ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଏଇ ଦ୍ୱାଦଶ ନାମ ସ୍ତୋତ୍ରକୁ ଏଇ ଗୋଟିଏ ଦିନ ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର କୃପା ଲାଭ କରି ବିପୁଳ ଧନ ସମ୍ପତ୍ତିର ଅଧିକାରୀ ହୋଇପାରିବେ। ଜୀବନ ସାରା କେବେ ବି ଧନର ଅଭାବ ରହିବ ନାହିଁ। ଏବେ ଜାଣିବା ଏହି ମନ୍ତ୍ରର ଜପବିଧି ସମ୍ବନ୍ଧରେ। ଯେକୌଣସି ଅମାବାସ୍ୟା ଦିନ ସକାଳୁ ସ୍ନାନ ସାରି ସଫା ବସ୍ତ୍ର ପରିଧାନ ପୂର୍ବକ ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତିକୁ ଲାଲ ଗୋଲାପ ଅର୍ପଣ କରି ଧୂପ ଦୀପ ଲଗାଇ ପୂଜା କରନ୍ତୁ। ତାପରେ କୁଶ ଆସନରେ ବସି ଶ୍ରଦ୍ଧାପୂର୍ବକ ସ୍ଫଟିକ ମାଳାରେ ଉତ୍ତର ଦିଗକୁ ମୁଖ କରି ଏହି ଦ୍ୱାଦଶ ନାମ ସ୍ତୋତ୍ରକୁ 5 ମାଳା ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ତୋତ୍ରଟିକୁ। ଈଶ୍ୱରୀ କମଳା ଲକ୍ଷ୍ମୀ ଚଳାବୁତି ହରିପ୍ରିୟା ପଦ୍ମା ପଦ୍ମାଳୟା ସମ୍ପଦ ରମା ଶ୍ରୀ ପଦ୍ମଧାରିଣୀ। ଦ୍ୱାଦଶୈତାନି ନାମାନି ଲକ୍ଷ୍ମୀ ସମ୍ପୂଜ୍ୟ ପଠେତ୍ ସ୍ଥିରା ଲକ୍ଷ୍ମୀ ଭବେତସ୍ୟ ପୁତ୍ରଦାରାଦିଭିଃ। ଈଶ୍ୱରୀ କମଳା ଲକ୍ଷ୍ମୀ ଚଳାଭୂତି ହରିପ୍ରିୟା ପଦ୍ମା ପଦ୍ମାଳୟା ସମ୍ପଦ ରମା ଶ୍ରୀ ପଦ୍ମଧାରିଣୀ। ଦ୍ୱାଦଶୈତାନି ନାମାନି ଲକ୍ଷ୍ମୀ ସମ୍ପୂଜ୍ୟ ପଠେତ୍ ସ୍ଥିରା ଲକ୍ଷ୍ମୀ ଭବେତସ୍ୟ ପୁତ୍ରଦାରାଦିଭିଃ। ଈଶ୍ୱରୀ କମଳା ଲକ୍ଷ୍ମୀ ଚଳାବୁତି ହରିପ୍ରିୟା ପଦ୍ମା ପଦ୍ମାଳୟା ସମ୍ପଦ ରମା ଶ୍ରୀ ପଦ୍ମଧାରିଣୀ। ଦ୍ୱାଦଶୈତାନି ନାମାନି ଲକ୍ଷ୍ମୀ ସମ୍ପୂଜ୍ୟ ପଠେତ୍ ସ୍ଥିରା ଲକ୍ଷ୍ମୀ ଭବେତସ୍ୟ ପୁତ୍ରଦାରାଦିଭିଃ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ରହୁଛି, ଧନ୍ୟବାଦ, ନମସ୍କାର।